ହ୍ୟାଲୋ ଫ୍ରେଣ୍ଡ, ମୁଁ ସୁଧୀର ଆପଣମାନଙ୍କୁ ଏହି ଭିଡ଼ିଓରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏହି ନୋଟିସ୍ଟି ଦେବଗଡ଼ କଲେଜରୁ ଆସିଛି, ଯେଉଁଥିରେ ବିଭିନ୍ନ ପ୍ରକାର ଭ୍ୟାକେନ୍ସି ରହିଛି। ତେବେ ଚାଲନ୍ତୁ, ବିଳମ୍ବ ନକରି ଏହି ଭିଡ଼ିଓରେ ସେସବୁ ବିଷୟରେ ଡିଟେଲ୍ ଡିସ୍କସନ୍ କରିବା। ସୋ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଅର୍ଗାନାଇଜେସନ୍ ନେମ୍ ହେଉଛି ଦେବଗଡ଼ କଲେଜ। ଜବ୍ କାଟାଗୋରୀ ହେଉଛି ଗଭର୍ଣ୍ଣମେଣ୍ଟ ଜବ୍। ଏଥିରେ ଯେଉଁ ପୋଷ୍ଟ ଅଛି, ସେଇଟା ହେଲା DEO cum junior clerk, chemistry lab attendant ଓ ପିଅନ୍ ପାଇଁ ପଦବୀ ରହିଛି। ଏହାକୁ both male and female apply କରିପାରିବେ। ଏବେ ଦେଖିନେବା ଏଜୁକେସନାଲ୍ କ୍ୱାଲିଫିକେସନ୍ ବିଷୟରେ। ଯେଉଁ ଡିଇଓ କମ୍ ଜୁନିୟର କ୍ଲର୍କ ଅଛି, ସେଥିପାଇଁ ଆପଣମାନେ ଗ୍ରାଜୁଏସନ୍ କରିଥିବେ, ତା ସହିତ PGDCA କରିଥିଲେ ଏହି ପଦବୀକୁ ଆପ୍ଲାଏ କରିପାରିବେ। କେମିଷ୍ଟ୍ରି ଲ୍ୟାବ୍ ଆଟେଣ୍ଡାଣ୍ଟ ପାଇଁ ଆପଣମାନେ +2 ସାଇନ୍ସ କରିଥିଲେ ଏହି ପଦବୀକୁ ଆପ୍ଲାଏ କରିପାରିବେ ଓ ପିଅନ୍ ପାଇଁ ମଧ୍ୟ ଆପଣମାନେ +2 ପାସ୍ କରିଥିଲେ, ଯେକୌଣସି ଷ୍ଟ୍ରିମ୍ରେ ହେଉ, ପିଅନ୍ ପାଇଁ ଆପ୍ଲାଏ କରିପାରିବେ। ଏବେ ଦେଖିନେବା ଏଜ୍ ଲିମିଟ୍। ଆପଣମାନଙ୍କୁ 18ରୁ 50 ବର୍ଷ ମଧ୍ୟରେ ହୋଇଥିଲେ ଆପଣମାନେ ଏହି ପଦବୀକୁ ଆପ୍ଲାଏ କରିପାରିବେ। ବାକି ଯେଉଁ ଏଜ୍ ରିଲାକ୍ସେସନ୍ ହେଲା, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ସ୍ୟାଲେରୀ ଗୁଡ଼ା କ'ଣ ଅଛି, ଅଫିସିଆଲ୍ PDFରେ ଅଛି, ଯେଉଁଟାକି ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ। ଏବେ ଦେଖିନେବା କ'ଣ ରହିଛି ସିଲେକ୍ସନ୍ ପ୍ରୋସେସ୍। ଫ୍ରେଣ୍ଡସ୍, ଆପଣମାନଙ୍କର କୌଣସି ପ୍ରକାର ଏକ୍ଜାମିନେସନ୍ ନାହିଁ କି ସ୍କିଲ୍ ଟେଷ୍ଟ ମଧ୍ୟ ହେବ ନାହିଁ। କେବଳ ଇଣ୍ଟରଭ୍ୟୁ ହେବ ଓ ଡକୁମେଣ୍ଟ ଭେରିଫିକେସନ୍ ଦ୍ୱାରା ଆପଣମାନଙ୍କର ସିଲେକ୍ସନ୍ ହେବ। ଓ ମାର୍କ ବେସିସ୍ ବି ଏଥିରେ ରହିଛି, 100 ମାର୍କ, ଯେଉଁଟାକି ଆପଣମାନେ ଦଶମ ପାସ୍ କରିଥିଲେ 10 ମାର୍କ, +2 ପାସ୍ କରିଥିଲେ 15 ମାର୍କ, ଗ୍ରାଜୁଏସନ୍ ପାସ୍ କରିଥିଲେ 25 ମାର୍କ, ପୋଷ୍ଟ ଗ୍ରାଜୁଏସନ୍ କରିଥିଲେ 30 ମାର୍କ, କୌଣସି ପ୍ରଫେସନାଲ୍ କୋର୍ସ କରିଥିଲେ 10 ମାର୍କ, ଏକ୍ସପିରିଏନ୍ସ ଥିଲେ 10 ମାର୍କ ଆପଣଙ୍କର ରହିଛି। ଇଣ୍ଟରଭ୍ୟୁ ଦ୍ୱାରା ଆପଣଙ୍କର ଯେଉଁଟା ସିଲେକ୍ସନ୍ ହେବ, ତାପରେ ଆପଣଙ୍କର ସର୍ଟ ଲିଷ୍ଟେଡ଼ ହେବ, ତାପରେ ଆପଣଙ୍କର ସିଲେକ୍ସନ୍ ହେଇଯିବ। ଏହି ପଦବୀକୁ ଆପ୍ଲାଏ କରିବା ପାଇଁ ଆପଣଙ୍କୁ କୌଣସି ପ୍ରକାର ଫି ଦେବାକୁ ପଡ଼ିବ ନାହିଁ। ଆପଣମାନେ ଫ୍ରିରେ ଏହି ପଦବୀକୁ ଆପ୍ଲାଏ କରିପାରିବେ। ଏବେ ଦେଖିନେବା ଡକୁମେଣ୍ଟ ଗୁଡ଼ା କ'ଣ ରହିଛି। ସୋ ଫ୍ରେଣ୍ଡ, ଏଥିରେ ଆପଣମାନଙ୍କର ଗ୍ରାଜୁଏସନ୍ ଯେଉଁ qualification certificate, high school certificate ସହିତ +2 certificate, caste certificate, Aadhaar card, resident certificate, employment registration card, self attested passport size photo, ଏସବୁ ଜିନିଷ ରହିଛି। ଆପଣମାନଙ୍କ ଯେଉଁ ଇଣ୍ଟରଭ୍ୟୁ ଡେଟ୍ ହେଉଛି, ସେଇଟା ହେଲା 7 ଫେବୃଆରୀ 2025। ଆପଣମାନେ କଲେଜକୁ ଯାଇ ଆପଣମାନଙ୍କର ଇଣ୍ଟରଭ୍ୟୁ ଦେଇପାରିବେ। ସୋ ଫ୍ରେଣ୍ଡ, ଯାହା ବି ରହିଛି ଆମର ଅଫିସିଆଲ ମାନେ ଲିଙ୍କ୍ ଗୁଡ଼ା ଆମେ ଏଇ ଭିଡ଼ିଓର ଏଣ୍ଡରେ ପ୍ରୋଭାଇଡ଼ କରିଦେବୁ। ଆପଣମାନେ ସେଇଠୁ ଚେକ୍ କରିଦେବେ। ଫ୍ରେଣ୍ଡସ୍, ଏଇଟା ଥିଲା ଗୋଟେ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍, ଯେଉଁଥିରେ ଆମେ ଡିସ୍କସ୍ କଲେ ଗୋଟେ ଜବ୍ ବିଷୟରେ। ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗମାନଙ୍କ ସହିତ ସେୟାର କରିବ। ଦେଖା ହେବ ଗୋଟେ ନୂତନ ଭିଡ଼ିଓରେ। Stay connect.